ଦେଶ ଆଜି ପାଳୁଛି 75ତମ ସ୍ୱାଧୀନତା ଦିବସ। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆଜି ଉଡୁଛି ତ୍ରିରଙ୍ଗା ପତାକା। ଅଫିସଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅନୁଷ୍ଠାନ ଆଦିରେ ପାଳନ ହେଉଛି ସ୍ୱାଧୀନତାର 75ତମ ବର୍ଷ। ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନ ଗେଡ଼ିଆପଲ୍ଲୀ ଅଞ୍ଚଳରେ ନିଆରା ଢଙ୍ଗରେ ପାଳନ ହୋଇଛି ସ୍ୱାଧୀନତା ଦିବସ। କଥାରେ ଅଛି, କୃଷକମାନେ ଆମ ଦେଶର ଅନ୍ନଦାତା। ଦିନର ଅଧିକାଂଶ ସମୟ କୃଷକମାନେ ନିଜ ଜମିରେ କାଟିଥାନ୍ତି। ସେହି ଅନ୍ନଦାତା କୃଷକମାନେ ଆଜି ନିଜ ଚାଷ ଜମିର ମଝିରେ ଉଡ଼ାଇଛନ୍ତି ତ୍ରିରଙ୍ଗା ପତାକା। କୃଷକମାନଙ୍କ ଧାନ କ୍ଷେତ ହେଉଛି ତାଙ୍କର କର୍ମକ୍ଷେତ୍ର। ଏହା ସହିତ ନିଜର କ୍ଷେତକୁ ସେମାନେ ନିଜର କାର୍ଯ୍ୟାଳୟ ଭାବି ଆଜିର ମହାନ ଦିବସକୁ କ୍ଷେତ ମଝିରେ ପାଳନ କରିବା ପାଇଁ ମନସ୍ଥ କରିଥିବା ଚାଷୀମାନେ କହିଛନ୍ତି। ତେବେ ଚାଷୀମାନଙ୍କ ଏପରି ପ୍ରୟାସ ଏବଂ ନିଆରା ବାର୍ତ୍ତାକୁ ନେଇ ସାଧାରଣରେ ଚର୍ଚ୍ଚା କରାଯାଉଛି। Bureau report, SMJ TV.
Audio Jungle. Audio Jungle. Audio
ମାନ ଆମର ଦାବି।